ଗୋଟିଏ ପଟେ ସାଧାରଣ ଲୋକେ କରୋନା ଯୋଗୁଁ ଆର୍ଥିକ ସଂକଟରେ ରହିଥିବା ବେଳେ ଗତ 20 ଦିନ ହେଲା କେନ୍ଦ୍ରରେ ଥିବା ମୋଦୀ ସରକାର ପେଟ୍ରୋଲ ଓ ଡିଜେଲର ମୂଲ୍ୟ ଅହେତୁକ ବୃଦ୍ଧି କରି ଚାଲିଛନ୍ତି। ଫଳରେ ଏହାର ସିଧାସଳଖ ପ୍ରଭାବ ପଡ଼ିଛି ସାଧାରଣ ଜନତାଙ୍କ ଉପରେ। ପେଟ୍ରୋଲ ଓ ଡିଜେଲ ଦରଦାମ ବୃଦ୍ଧିକୁ ନିୟନ୍ତ୍ରଣ କରିବାରେ ମୋଦୀ ସରକାର ସମ୍ପୂର୍ଣ୍ଣ ବିଫଳ ହୋଇଥିବା ବେଳେ ଦରଦାମ ବୃଦ୍ଧି କରି ଲୁଟ୍ କରି ଚାଲିଛନ୍ତି। ଫଳରେ ଏହାର ପ୍ରତିବାଦରେ ନୂଆପଡ଼ା ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଆନ୍ଦୋଳନର ପନ୍ଥା ଗ୍ରହଣ କରି ଆଜି ଜିଲ୍ଲା ସଭାପତି ଘାସିରାମ ମାଝୀ ଏବଂ ଖଡିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀଙ୍କ ନେତୃତ୍ୱରେ କଂଗ୍ରେସ କର୍ମୀମାନେ ସାମିଲ ହୋଇ କରୋନା କଟକଣା ନିୟମକୁ ପାଳନ କରି ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସାଧାରଣ ଲୋକଙ୍କ ଉପରେ ପେଟ୍ରୋଲ ଓ ଡିଜେଲର ମୂଲ୍ୟ ବୃଦ୍ଧି କରି ବୋଝ ନ ଦେଇ ମୂଲ୍ୟ ବୃଦ୍ଧିକୁ କମ କରିବା ଦିଗରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିବା ବେଳେ ଏଥିପ୍ରତି କେନ୍ଦ୍ରର ମୋଦୀ ସରକାର ଦୃଷ୍ଟି ନ ଦେଲେ ଆନ୍ଦୋଳନକୁ ଆଗାମୀ ଦିନରେ ଜୋରଦାର କରାଯିବ ବୋଲି କଂଗ୍ରେସ ପକ୍ଷରୁ ଚେତାବନୀ ଦିଆଯାଇଛି। ନୂଆପଡ଼ାରୁ ଯୁଗଳ କିଶୋର ଚଲାନଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।